ମାନବ ମିଶନ ଆଡ଼କୁ ଆଉ ପାଦେ ଅଗ୍ରସର ଭାରତ। ସଫଳତାର ସହିତ drug parachute deployment qualification test କଲା ଇସ୍ରୋ। ଗଗନାୟନ କ୍ରିଉ ମଡ୍ୟୁଲ ପାଇଁ ଏହି ପରୀକ୍ଷା ସଫଳତାର ସହିତ ଚଣ୍ଡିଗଡ଼ ଆରଟିଆରଏସ୍ କେନ୍ଦ୍ରରେ ପରୀକ୍ଷା କରିଛି ଇସ୍ରୋ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ। ଚାରି ପ୍ରକାରର 10ଟି ପାରାଚ୍ୟୁଟ୍ ଏହି ଟେଷ୍ଟରେ ସାମିଲ ହୋଇଥିଲା। ତେବେ ଏହି ସଫଳତା ଭାରତର ମାନବ ମିଶନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ବୋଲି କୁହାଯାଉଛି। 2027ରେ ଗଗନାୟନ ଲକ୍ଷ୍ୟ ରଖିଛି ଇସ୍ରୋ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଇସ୍ରୋ ବୈଜ୍ଞାନିକ ଅଶୋକ ରଥ ଯୋଡ଼ି ହେଉଛନ୍ତି। ସୁଧା ରଥ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ହ୍ୟୁମାନ୍ ସ୍ପେସ୍ ମିଶନ ଦିଗରେ ଆଉ ପାଦେ ଅଗ୍ରସର ହୋଇଛି ଭାରତ, ଇଏ କେତେ ବଡ଼ ସଫଳତା ଇସ୍ରୋ ପାଇଁ?
ନମସ୍କାର। ଆପଣ ବହୁତ ଭଲ କଥାଟା କହିଲେ। ମାନେ ଆକ୍ଚୁଆଲି ଇସ୍ରୋ ବର୍ତ୍ତମାନ ମାନବ ମିଶନରେ ଗଗନଯାନ ପାଇଁ ଯୋଉ ପ୍ରିପେୟାର ହଉଛି, ଯେଥିରେ ଏଷ୍ଟ୍ରୋନଟ୍ ଯିବେ, ତିନି ଜଣ ଏଷ୍ଟ୍ରୋନଟ୍ ଯିବେ, ସେମାନେ ଗୋଟେ ୱିକ୍ ରହିବେ। ତାପରେ ସେମାନେ ଫେରିବା ପରେ ସେତେବେଳେ ସେ ହାଇ ସ୍ପିଡରେ ସେ ଏଣ୍ଟ୍ରି କରିବ ଏୟାର ସ୍ପେସରେ, ତାକୁ କେମିତି ତାକୁ କମ କରିବାକୁ ହବ ସ୍ପିଡ, ତା ପାଇଁ ଗୋଟେ ତ ହଉଛି ଲିକ୍ୱିଡ ଏକେଏମ୍ ଫାୟାର କରିବେ, ଏକ୍ସପ୍ଲୋସିଭ କିକ୍ ମୋଟର ଫାୟାର କରିକି ତାକୁ କମେଇବେ ସ୍ପିଡ। ତାପରେ ପାରାଚୁଟ ଅଛି, ଡ୍ରଗ୍ ପାରାଚୁଟ ଆଉ main parachute. Main parachute first deploy କରିବେ, ତାପରେ ଫାଇନ୍ ଟ୍ୟୁନିଂ ପାଇଁ, ମାନେ ସେ ସ୍ପିଡ କମେଇବା ପାଇଁ ଡ୍ରଗ୍ ପାରାଚୁଟ ୟୁଜ କରିବେ। ସେ ଡ୍ରଗ୍ ପାରାଚୁଟ ବର୍ତ୍ତମାନ ସକ୍ସେସଫୁଲି, ଆପଣ ଯେ କହିଲେ ଯେ ଚଣ୍ଡିଗଡ଼ର ଟେଷ୍ଟ ଗ୍ରାଉଣ୍ଡରେ ଏବେ ସକ୍ସେସଫୁଲ ହେଇଛି। ଏଇଟା ଗୋଟେ ଆଉ ଗୋଟେ ବଡ ଷ୍ଟେପ। ତ ସେମାନେ ଗୋଟେ ଗଗନଯାନ ଟେଷ୍ଟ କରିବାକୁ ଯାଉଛନ୍ତି 2026, next year. ତ ତା ପୂର୍ବରୁ ଏଇଟା ଗୋଟେ ବହୁତ ବଡ ସକ୍ସେସଫୁଲ।
ବିଲକୁଲ, ଇଏ ଗୋଟେ ସଫଳ ପରୀକ୍ଷଣ। ସତ ରଥ, ଯେମିତି ଗୋଟେ ମିଶନ ପୂର୍ବରୁ ବାରମ୍ବାର ପରୀକ୍ଷା କରାଯାଏ, ବାରମ୍ବାର ପରୀକ୍ଷା ସଫଳ ହେଲା ପରେ ଯାଇକି ଗୋଟେ ମିଶନ ପାଇଁ ଆମେ ଆଗକୁ ବଢୁ, ତ ଇଏ ଯେଉଁ ସଫଳତା ସହିତ ପରୀକ୍ଷଣ କରାଯାଇଛି, ଇଏ ଫାଇନାଲ ନା ୟା ପରେ ଆହୁରି ପରୀକ୍ଷା ହେବାର ବାକି ରହିଛି?
ନା, ବହୁତ ପରୀକ୍ଷଣ ଅଛି ଏଗୁଡ଼ା। ଏଇଟା ୱାନ୍ ଅଫ the step. ମାନେ ଆପଣ ଯେମିତି ଲିକ୍ୱିଡ ମୋଟରକୁ ଫାୟାର କରିବେ, ତାର କେତେ ପ୍ରପଲସନ ଇଏ ଅଛି ଦେଖିବେ, ତା ଟେଷ୍ଟ କରିବେ। ତାପରେ ସେମାନେ ଇଏ ପଠଉଛନ୍ତି, ମାନେ ଗଗନଯାନରେ ବ୍ୟୋମ ମିତ୍ର ସେମାନେ ଯିବେ। ସେଟା ଗୋଟେ ଫାଷ୍ଟ ମଣିଷ ନ ଯାଇକିରି, ମଣିଷ ପରେ ଫାଇନାଲରେ ପଠେଇବେ। ତା ପୂର୍ବରୁ ସେମାନେ ମାନେ କଣ ରୋବୋଟ ସ୍ପୋର୍ଟ ପଠେଇବେ ପ୍ରଥମ। ସେ ରୋବୋଟ ଯାଇକି ସେମାନେ ଟେଷ୍ଟ କଲା ପରେ ତାପରେ ଯାଇକି ମଣିଷ ୟୁଜ। ସୋ ବହୁତ ବହୁତ ରକମର ଅଛି। ମେନ୍ ପାରାଚୁଟ ଟେଷ୍ଟ ବି ହବ, ତାପରେ କେତେ ଡିସିଲରେସନ ହଉଛି ତାକୁ ମେଜରମେଣ୍ଟ କରିବେ। ଏଗୁଡ଼ା ସବୁ ବହୁତ ଅଛି। ଏଇ କ୍ରୁ ମଡ୍ୟୁଲଟା ହଉଛି, ଗୋଟେ ହଉଛି ମେନ୍ ସର୍ଭିସ ମଡ୍ୟୁଲ ଆଉ ଗୋଟେ ହଉଛି କ୍ରୁ ମଡ୍ୟୁଲ। କ୍ରୁ ମଡ୍ୟୁଲରେ ଥିବେ ଆଷ୍ଟ୍ରୋନଟ୍ସ ମାନେ। ଏଇଟା ଗୋଟେ କ୍ରୁସିଆଲ ଷ୍ଟେଜ। ଏଟା ଯଦି ନ କରିପାରିବ, ତେଣୁ ସେମାନେ ବହୁତ ହାର୍ଡ ହିଟ୍ କରିବେ ଆସିକି ଲ୍ୟାଣ୍ଡରେ, କାହିଁକି ନା ଏଇଟା ପାଣିରେ ପଡିବ ଏଇ ଇଏଟା ଗଗନଯାନ ରିଟର୍ନ ବେଳକୁ। ତ ତାକୁ ଯଦି ଭେରି ହାଇ, ବହୁତ ବେଶୀ ଭାରି ସ୍ପିଡରେ ଆସେ, ସେ ଇଏ ଡେଞ୍ଜର ହେଇପାରେ ଆଷ୍ଟ୍ରୋନଟ୍ସଙ୍କ ହେଲ୍ଥ ପାଇଁ। ତ ସେଥିପାଇଁ ସେ କେତେ କେତେ ସ୍ପିଡରେ କମେଇଲେ ସେଟା ସେମାନେ ମେଜର କରୁଛନ୍ତି ଏଇ କ୍ରୁ ମଡ୍ୟୁଲ।
ବିଲକୁଲ, ବାରମ୍ବାର ପରୀକ୍ଷଣ ପରେ ଯାଇକି ସଫଳତାର ସହିତ ଇଏ ଯେଉଁ ମିଶନ ରଖାଯାଇଛି, ଲକ୍ଷ୍ୟ ରଖାଯାଇଛି, ଗଗନାୟନ ଲକ୍ଷ୍ୟ ଇସ୍ରୋ ରଖିଛି 2027ରେ, ଇଏ ଗୋଟେ ସଫଳ ହେବ ବୋଲି ଆମେ ଆଶା କରିପାରିବା। କିନ୍ତୁ ଇଏ ଗୋଟେ ବଡ଼ ପଦକ୍ଷେପ ଯାହାକି ସଫଳ ପରୀକ୍ଷଣ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଆବଶ୍ୟକ ଆଲୋଚନାରେ ଯୋଡ଼ି ହୋଇଥିଲେ ଇସ୍ରୋ ବୈଜ୍ଞାନିକ ଅଶୋକ ରଥ, ସବିଶେଷ ଆଲୋଚନା କରୁଥିଲେ।